ସାଧାରଣ ଜନତାଙ୍କ ପାଇଁ ସରକାର କରିଛନ୍ତି ମାଳ ମାଳ ଯୋଜନା, ହେଲେ ତାହା ଉପଯୁକ୍ତ ପ୍ରାର୍ଥୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାହାର ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଦୁଧିଆଶୋଳ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର 70 ବର୍ଷୀୟା ବିଧବା ବୁଦ୍ଧିନୀ ମହାକୁଡ଼ଙ୍କୁ ଦେଖିଲେ ଜାଣିପାରିବେ ଯୋଜନା କେତେ ସଫଳ ରୂପାୟନ ହେଉଛି। ପରିଣତ ବୟସରେ ପାଇଖାନାରେ ପଡ଼ି ରହିଛନ୍ତି ବୃଦ୍ଧା। ଏନେଇ ବୃଦ୍ଧାଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ଜାଣିବା ଏହି ରିପୋର୍ଟରୁ। ପରିଣତ ବୟସରେ ବଞ୍ଚିବାକୁ ଚାଲିଛି ସଂଘର୍ଷ। ଏ ହେଉଛନ୍ତି ଜଳେଶ୍ୱର ବ୍ଲକ ଦୁଧିଆଶୋଳ ଗ୍ରାମର 70 ବର୍ଷୀୟ ବୃଦ୍ଧା ବୁଦ୍ଧିନୀ ମହାକୁଡ଼। ଦୀର୍ଘ 22 ବର୍ଷ ହେବ ସ୍ୱାମୀ ଜଗନ୍ନାଥ ମହାକୁଡ଼ ଆରପାରିକୁ ଚାଲିଯାଇଥିଲେ। 500 ଟଙ୍କାର ବିଧବା ଭତ୍ତା ଓ 5 କେଜି ରାସନ ଚାଉଳ ଏବଂ ଜଙ୍ଗଲରୁ କାଠ ପତ୍ର ଆଣି ଜୀବନ ବିତାଉଛନ୍ତି ବୁଦ୍ଧିନୀ। ପୁଅ ଯେତିକି ରୋଜଗାର କରେ, ନିଜ ପରିବାର ପ୍ରତିପୋଷଣ ପାଇଁ ନିଅଣ୍ଟ। ସରକାର ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ପଟ୍ଟା ଦେବାର ବନ୍ଦୋବସ୍ତ କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ହୋଇ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୁଦ୍ଧିନୀ। ପଟ୍ଟା ଖଣ୍ଡିକ ପାଇଁ ରାଜସ୍ୱ ନିରୀକ୍ଷକ ତହସିଲକୁ ଦୌଡ଼ିଥିଲେ ମଧ୍ୟ ତାହା ଫଳ ଶୂନ।
ବୁଧିନୀ ମାକୁ।
କଣ ହେଇଛି? ଆପଣ କାହିଁକି ଏଠି ଅଛନ୍ତି?
ଘର ନାହିଁ ବାପ, ରହିଛି ଆଜି ଯେତେ ଦିନ ପାଇଖାନା ନା ସେତେ ଦିନ ଶୋଉଛି। ଆଉ ଘର ହେନେ ତ ରହିମି, ଆଉ କାହା ଘରକୁ ଯିମି ଶୋଇତେ? ଘର ଛାଡ଼ିଦେଇକି ସେଇ ପାଇଖାନାରେ ରହୁଛି। ଏତେ ଝଡ଼ି ବର୍ଷା ଗଲା ବି ସେଇ ପାଇଖାନା, ସେଇଠି ଖାଉଛି, ସେଇଠି ରହିଛି। ଆଉ କିସ କରିମି? ସରକାର ଘର ଗୋଟେ ମୋର ନିହାତି ଦରକାର। ମୁଁ ବହୁତ ହଇରାଣ ହେଉଛି, ହଇରାଣ ବୋଲି ଭଲରେ କ'ଣ ହଇରାଣ ହେଉଛି। ଘର ମୋର ନିହାତି ଦରକାର।
ଘର ନଥିବାରୁ ବୃଦ୍ଧା ବୁଦ୍ଧିନୀ ଲୋକମାନଙ୍କ ଘରେ ଆଶ୍ରୟ ନେଉଥିଲେ। 2 ବର୍ଷ ପୂର୍ବେ ସରକାରୀ ପାଇଖାନା ନିର୍ମାଣ ହେବା ପରେ ସେ ନିଜର ବାସଗୃହ ଭାବେ ବ୍ୟବହାର କରୁଛନ୍ତି। ନିର୍ବାଚନ ଆସିଲେ ନେତାଙ୍କ ସୁଅ ଛୁଟେ, କେତେ କ'ଣ କରିଦେବେ ବୋଲି ପ୍ରତିଶ୍ରୁତି ଦିଅନ୍ତି, ହେଲେ ପରେ ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟେ। ଭୋଟ ସରିଲେ ବୃଦ୍ଧା ବୁଦ୍ଧିନୀଙ୍କ କଥା ଭୁଲିଯାଆନ୍ତି ସମସ୍ତେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କହୁଛନ୍ତି କାହିଁକି ଘର କେହି ଦେଇନାହାନ୍ତି। ଆଉ ସେ ବୁଢ଼ୀ ସେ ପାଇଖାନାରେ ଅଛନ୍ତି। ପାଇଖାନା ଯେତେ ଦିନ ରହିଛି, ହାତୀ ଆସିକି ସେ ଜଳ ଫଳ ଯାଇଛି ଭିଡ଼ି ଦେଲା ସେଦିନ ପରେ। ଆଉ ଆଗରେ ଗୋଟେ ଜରି ଖାଞ୍ଚା ହେଇଛି, ସେ ଜରିର ବୁଢ଼ୀ ମେଘ ଖରା ହେଲେ ରୁହନ୍ତି କମ୍ ସମ୍, ଆଉ ସେ ପାଇଖାନାରେ ଦିନ କଟାନ୍ତି।
ତାଙ୍କର କୌଣସି ଘର ନାହିଁ। ଏଇ ଛପର କରିକି ରହିଛନ୍ତି। ଛପର ଭିତରେ ପୁଅ ବୋହୂ ରହୁଛନ୍ତି, ଛୁଆ ପିଲା ରହୁଛନ୍ତି। ଆଉ ବୁଢ଼ୀ କ'ଣ କରିବ? ତେଣୁ ସେଇ ପାଇଖାନା ଭିତରେ ଶୋଉଛନ୍ତି। ଆଉ ସେଇଠି ଖିଆପିଆ, ସେଇଠି ସବୁବେଳେ ଶୋଉଛନ୍ତି। ଶୀତ କାକରରେ ବି ସେଇଠି ରହୁଛନ୍ତି, ଆଉ ମେଘ ଝଡ଼ ହେଲେ ବି ସେଇଠି ରହୁଛନ୍ତି। ଇନ୍ଦିରାବାସ ଘର ଦେବେ ବୋଲି ଗୁହି ତାଡ଼ିଦେଲେ, ବାଲି ପକେଇ ଦେଇଛନ୍ତି, କିନ୍ତୁ ଘର ନାହିଁ। ସେଇ ଇଲେକ୍ସନ୍ ବେଳେ ଭିଲିକି ଇଲେକ୍ସନ୍ ସରିଗଲେ ଆଉ ନାହିଁ।
ସରକାରଙ୍କ ବସୁନ୍ଧରା ଯୋଜନା ଏହି ବୃଦ୍ଧା ଜଣକ ପାଇଁ କେବେ ଲାଗୁ ହେବ ଏବଂ ବୁଦ୍ଧିନୀ ପାଇଖାନା ଘରୁ ବାହାରି କେବେ ଆବାସ ଯୋଜନାରେ ଜୀବନଯାପନ କରିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।